4/93 ମସିହା ପୂର୍ବରୁ ଚାକିରି କରୁଛୁ, ଆମର କେମିତି ପେନ୍ସନ୍ ବନ୍ଦ ହେବ? ଯଦି ଆମର ପେନ୍ସନ୍ ବନ୍ଦ ହେଇଗଲା 93 ମସିହା ଚାକିରି, ତମେ ସରକାର ରହି କେମିତି ପେନ୍ସନ୍ ନେବ? ତମେ କେମିତି ହେଉଛି? ଆମେ ଏ ସରକାରରେ ଦୀର୍ଘ 40 ବର୍ଷ ଚାକିରି କଲା ପରେ ବି ପେନ୍ସନ୍ ପାଉନୁ। ସରକାର 1997 ମସିହାରେ ଗୋଟେ ସର୍କୁଲାର ବାହାର କଲେ ଯେ ଯେଉଁ ଡିଲର ଅସ୍ଥାୟୀ କର୍ମଚାରୀମାନେ 10 ବର୍ଷ ଚାକିରି କରିଥିବେ ଏବଂ 12/4/93 ପୂର୍ବରୁ ଥିବେ, ସେମାନଙ୍କୁ ଆମେ ରେଗୁଲାର କରିବୁ। କିନ୍ତୁ ସରକାରଙ୍କର କାଳବିଳମ୍ବ ନୀତି ଯୋଗୁଁ ଆମେ ସେ କାର୍ଯ୍ୟକାରୀ କଲେ ଆଣିକି 2011 ମସିହାରେ। ଯେତେବେଳେ 2011 ମସିହାରେ କାର୍ଯ୍ୟକାରୀ କଲେ, କହିଲେ ତୁମର ପେନ୍ସନ୍ ବନ୍ଦ ହେଇଯାଇଛି। ଆରେ, ଆମେ ତ 12/4/93 ମସିହା ପୂର୍ବରୁ ଚାକିରି କରୁଛୁ, ଆମର କେମିତି ପେନ୍ସନ୍ ବନ୍ଦ ହେବ? ଯଦି ଆମର ପେନ୍ସନ୍ ବନ୍ଦ ହେଇଗଲା 93 ମସିହା ଚାକିରି, ତମେ ସରକାର ରହି କେମିତି ପେନ୍ସନ୍ ନେବ? ତମେ କେମିତି ଓଲ୍ଡ ପେନ୍ସନ୍ ନେବ? ଆମେ କେମିତି ପାଇବୁନୁ? ତେଣୁ ସେଥିପାଇଁ ଏ ପ୍ରତିବାଦ କରାଯାଉଛି। ସରକାରଙ୍କର ଏଭଳି ପେନ୍ସନ୍ ଏବଂ ଗ୍ରାଚୁଇଟି ସରକାର ଯଦି ଅବହେଳା କରୁଛନ୍ତି, ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ସରକାରଙ୍କର ଏ ପାତାଳ ଅନ୍ତର ନୀତିକି ଜମା ଚଳିବ ନାହିଁ କି ଏ ସଂଘ ବରଦାସ୍ତ କରିବ ନାହିଁ। ଏଟା ରାସ୍ତାରେ ଲଢ଼େଇ କରିବ ନିଜ ଦାବି ହାସଲ କରିବା ପର୍ଯ୍ୟନ୍ତ। ଏଇଠି ବସିକି ରହିବୁ ଗାନ୍ଧୀ ମାର୍ଗରେ ଏବଂ ଦାବି ହାସଲ କରିକି ନେଇକି ଯିବୁ।
କୋର୍ଟ ଏଥିରେ ଅର୍ଡର ଦେଇସାରିଛି, ତାପରେ
କୋର୍ଟ ଦେଇଛି, କୋର୍ଟ ଦେଲା ପରେ ବି ମାନୁନାହାନ୍ତି।
କଣ ପାଇଁ ମାନୁନାହାନ୍ତି?
ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଚାକିରି କରିଥିଲେ ସେମାନଙ୍କୁ ପେନ୍ସନ୍ ଦିଅ।
ସୁପ୍ରିମକୋର୍ଟ ଠାରୁ କଣ ଏମାନଙ୍କର କଥା ରାୟ ଆହୁରି ଅଧିକ?
ହଁ, ଏ ଏକଦମ ଅଧିକା। କିଛି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ କହିକି ଆସିଲେ ଆମକୁ, ଯେତେବେଳେ ମୋହନ ସରକାର ଆସିନଥିଲେ ଏବଂ ବିରୋଧୀ ଦଳରେ ଥିଲେ, ଏଇ ରାଜରାସ୍ତାରେ କହିଲେ ଯେ ଯଦି ଛତିଶଗଡ଼ ଦେଉଛି, ଆନ୍ଧ୍ର ଦେଉଛି, କେରଳ ଦେଉଛି, ପଞ୍ଜାବ ଦେଉଛି, ତାହେଲେ ମୁଁ ଆସିଲେ ତୁମର ପେନ୍ସନ୍ ନିଶ୍ଚିନ୍ତ କରେଇଦେବି। କିନ୍ତୁ ଶୁଣୁନାହାନ୍ତି। ସେଥିପାଇଁ ଏ ପ୍ରତିବାଦ, ସେଥିପାଇଁ ଏଇ ଧର୍ମଘଟ, ଏ ଧର୍ମଘଟ ଚାଲୁ ରହିବ। ମୁଁ ସମସ୍ତଙ୍କୁ କହୁଛି, ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗ ଆମେ ଛାଡ଼ିବା ନାହିଁ।
ବାରମ୍ବାର ଯେତେବେଳେ ସରକାରଙ୍କ ପାଖରେ ଆମର ପେନ୍ସନ୍ ଆଉ ଗ୍ରାଚୁଇଟି ଦାବି ନେଇକି ଯାଉଛୁ, ପ୍ରତ୍ୟେକ ବିଭାଗ କହୁଛନ୍ତି ଯେ ଆମର ଅର୍ଥ ନାହିଁ। ଆକ୍ଚୁଆଲି ଯଦି ଅର୍ଥ ନାହିଁ, ଆମର ଯେଉଁ ଜନସାଧାରଣମାନଙ୍କ ପାଇଁ ଯେଉଁ ଅର୍ଥ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ସେ ଅର୍ଥ ଆସୁଛି କେଉଁଠୁ? ତାହେଲେ ସରକାରଙ୍କର ଆମେ ଜାଣୁଛୁ ଯେ ବହୁତ ପଇସା ଅଛି, କାରଣ ପ୍ରତ୍ୟେକ ସ୍ତର ଅନ୍ତର୍ଜାତୀୟ ସ୍ତରରେ ଦେଖାଉଛି ଭାରତ ହେଉଛି ଆମର ବହୁତ ଅର୍ଥ ଦେଉଛି ଜନସାଧାରଣମାନଙ୍କୁ। ତେଣୁ ଅର୍ଥ ନାହିଁ ବୋଲି କହିବା ଏଇଟା ଠିକ୍ ନୁହେଁ। ବର୍ତ୍ତମାନ ପେନ୍ସନ୍ ଗ୍ରାଚୁଇଟି ଯେହେତୁ ସୁପ୍ରିମକୋର୍ଟ ଦେଇଛି ନିର୍ଦ୍ଦେଶ, ଏମାନେ ଯେହେତୁ ଗୋଟେ ଯୋଜନା କରିଛନ୍ତି, ଯୋଜନା ଅନୁଯାୟୀ ପାଇବା କଥା, କିନ୍ତୁ ବାରମ୍ବାର ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରି କାଗଜପତ୍ରରେ କାମ ଚାଲିଛି। ବାରମ୍ବାର କହୁଛନ୍ତି ଏଇଟା ଦିଅ, ସେଇଟା ଦିଅ, କେତେ ଲୋକ ଅଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ। ବାରମ୍ବାର ଗୋଟେ 10 ବର୍ଷ 15 ବର୍ଷ ହେଲା ଖାଲି ଖର୍ଚ୍ଚ ହିସାବ ମାଗୁଛନ୍ତି।
ସରକାରଙ୍କ ପାଖରେ କଣ ସତରେ ଟଙ୍କା ନାହିଁ ଆପଣମାନଙ୍କ ଦେବା ପାଇଁ?
ପ୍ରକୃତ ଯଦି ସରକାର ପାଇଁ ଟଙ୍କା ନାହିଁ, ତାହେଲେ କାହିଁକି ଆମର ବିଧାନସଭାରେ କାହିଁକି ପାସ୍ କରାହେଉଛି ଡାଇରେକ୍ଟ ଭାବରେ? ନେତାମାନଙ୍କର କାହିଁକି ପେନ୍ସନ୍ ଦିଆହେଉଛି ତିନି ତିନିଟା? ଯେତେବେଳେ ପେନ୍ସନ୍ ନେଉଛନ୍ତି ସେତେବେଳେ ଆସୁଛି କେଉଁଠୁ? ଏବଂ ଯେତେବେଳେ ସୁଭଦ୍ରା ଯୋଜନା ଦେଉଛନ୍ତି, ବିଭିନ୍ନ ପ୍ରକାର ଦିଆହେଉଛି, ତାହେଲେ ଆସୁଛି କେଉଁଠୁ? ତେଣୁ ଆମର ଦାବି ହେଉଛି ପେନ୍ସନ୍ ଗ୍ରାଚୁଇଟି, ନହେଲେ ଆମେ
ଏ ଯେଉଁ କର୍ମଚାରୀ ଅଛନ୍ତି, ଇଏ ଆପଣଙ୍କର ରାଜ୍ୟର ବିକାଶ ଧାରାରେ କର୍ମଚାରୀ ସାମିଲ ହେଇଛନ୍ତି। ଏଥିରେ ଆଙ୍କର ବିକାଶ ନହେଲେ ଆପଣ ରାସ୍ତାରେ ଆଜି ଯେଉଁଠି ଛିଡ଼ା ହେଇଛନ୍ତି ସେ ରାସ୍ତାରେ ଛିଡ଼ା ହେଇପାରିବେନି, ଯେଉଁଠୁ ପାଣି ପିଉଛନ୍ତି ପାଣି ପିଇପାରିବେନି, ଯେଉଁ ଚାଷ କରୁଛନ୍ତି ସେଠି ଧାନ ମଧ୍ୟ ପାଇପାରିବେ ନାହିଁ ଏବଂ ଆପଣଙ୍କର କେନାଲଠୁ ଆରମ୍ଭ କରି ଜଳ ଯୋଗାଣଠୁ ଆରମ୍ଭ କରି ସମସ୍ତ ବିଦ୍ୟୁତ ମଧ୍ୟ ପାଇପାରିବେ ନାହିଁ। ସମସ୍ତ କର୍ମଚାରୀମାନେ ଏଥିରେ ଏକତ୍ରିତ ହୋଇଛନ୍ତି। ଏଠି ଆମେ ସରକାରଙ୍କୁ ଅବଗତ କରାଉଛୁ ଯେ ସରକାର ତାଙ୍କ ନୀତିକି ସେ ନିଜେ ତାଙ୍କର ନିଷ୍ପତ୍ତିକି ମିସଗାଇଡ଼ କରାଉଛନ୍ତି, ଯେଉଁଟାକି ନୀତି ଭ୍ରଷ୍ଟ ହେଉଛନ୍ତି। 15/5/97 ସର୍କୁଲାର ଅନୁସାରେ ଯେଉଁ ସର୍କୁଲାର ଦେଇଥିଲା, ଅର୍ଥ ବିଭାଗ ଯେଉଁ ସଂକଳ୍ପ ପତ୍ର ରଖିଥିଲା, ସଂକଳ୍ପ ପତ୍ର ଅନୁସାରେ ସମସ୍ତ କର୍ମଚାରୀ 12/4/93 ପରେ ଯେତେ କର୍ମଚାରୀ ଅଛନ୍ତି ସେମାନେ 12/4/93 ପୂର୍ବରୁ ଯେତେ କର୍ମଚାରୀ ସେମାନେ ପାଇବା ପାଇଁ ହକଦାର। ତେଣୁ ସରକାର ତାକୁ ଡିଲେ କରିକି 2008-9ରେ ତାଙ୍କୁ ପୋଷ୍ଟିଂ କଲେ, ଯାହାଫଳରେ କି କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି କଲେ 1/1/2005 ପରେ ପେନ୍ସନ୍ ନାହିଁ। ତେଣୁ ସେଥିରୁ ଆମେ ବିରତ ହେଲୁ। ଆମର ଏଥିରେ ଦୋଷ କେଉଁଠି ରହିଲା? ଯଦି 1/1/2005 ପରେ MLA MP ପାଉଛନ୍ତି, ମନ୍ତ୍ରୀ ପାଉଛନ୍ତି, ତାଙ୍କର କାହିଁ ବନ୍ଦ କରାଯାଉନି? ସେମାନେ କାହିଁ ଏସି ରୁମ୍ରେ ବସିକିନି କୋଟି କୋଟି ଟଙ୍କା ନେଇକିନି ସେଠି ବସିଛନ୍ତି, ସେଠି ତାଙ୍କର ପୁରୁଣା ପେନ୍ସନ୍ ପାଉଛନ୍ତି, ତାଙ୍କର କାହିଁ ବନ୍ଦ ନ କରାଯାଏ, ଆଙ୍କର କାହିଁ ବନ୍ଦ କରାଯିବ? ଆମର ଦାବି ହେଉଛି ମୁଖ୍ୟତଃ ପୁରୁଣା ପେନ୍ସନ୍ ଦେବା ଏବଂ ସରକାର ଖାଲି ଆମେ ଆ ଭିତରୁ କିଛି କର୍ମଚାରୀ ତାଙ୍କର ସାମାଜିକ ସୁରକ୍ଷା ନ ପାଇବା ଫଳରେ କୋର୍ଟର ନ୍ୟାୟ ଆଶ୍ରୟ ନେଇଛନ୍ତି। କୋର୍ଟ ମଧ୍ୟ ନ୍ୟାୟ ଦେଇଛି, ଏମାନେ ପାଇବା ପାଇଁ ହକଦାର। ସୁପ୍ରିମକୋର୍ଟ ଦେଇଛି, ହାଇକୋର୍ଟ ମଧ୍ୟ ଦେଇଛି, କିନ୍ତୁ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏ ସରକାର ଆସିଲା ପୂର୍ବରୁ କହିଥିଲା ମୁଁ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବି। ଏବେ ଆମ ସହିତ ଏବେ ସେ କାର୍ଯ୍ୟ କରୁନାହିଁ। ତେଣୁ ଏହି ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ଯେପର୍ଯ୍ୟନ୍ତ କାର୍ଯ୍ୟ ନ ହେଇଛି ଆମେ ଗାନ୍ଧୀ ମାର୍ଗରେ ବସି ରହିବୁ।
ଯେତେବେଳେ କୋର୍ଟ ଅର୍ଡର ଦେଇସାରିଛି, ତାପରେ ସରକାରଙ୍କୁ ଦେବା ପାଇଁ କୋଉଠି କୁଣ୍ଠାବୋଧ କାହିଁକି ହଉଛନ୍ତି?
ସେଇ କଥା ତ, କୋର୍ଟ ଯେତେବେଳେ ଅର୍ଡ଼ର ଦେଇଛି, ସରକାର କହୁଛେ ଯିଏ କରିଛନ୍ତି ସିଏ ପାଇବେ। ସରକାର ଯିଏ ତା ଭିତରୁ କିଛି ଲୋକ ପାଇଲେଣି। ସରକାର ଯିଏ କରିଛନ୍ତି ସିଏ ପାଇବେ। ସରକାର ସେ ବାବଦରେ ଓକିଲଙ୍କୁ ପୋଷିବା ପାଇଁ ପଇସା ରଖିଛନ୍ତି, କିନ୍ତୁ ଏପଟରେ ଯେଉଁ ମିନିମମ୍ ଖର୍ଚ୍ଚ ହୁଅନ୍ତା, ଯେଉଁଥିରେ ଖର୍ଚ୍ଚ ବିଶେଷ ନାହିଁ, ମାତ୍ର 10,000 12,000 କର୍ମଚାରୀ ପେନ୍ସନ୍ ଭୁକ୍ତ ହେବେ, ସେ ଖର୍ଚ୍ଚ ସେ କରିପାରନ୍ତେ।
MLA କାଲି ସକାଳୁ ସିଏ ପେନ୍ସନ୍ ପାଉଛି।
ଏ ତ 30 ବର୍ଷ ଲୋକମାନେ କାମ କଲେଣି, 30 ବର୍ଷ ତାଙ୍କ ଲହୁଲୁହାଣ ଦେଇ ଏ ଦେଶ ପାଇଁ ଗଠନ ପାଇଁ ତାଙ୍କର ଯେଉଁ ଭୂମିକା ଅଛି, ରାସ୍ତାଘାଟ ହେଉ, ପାନୀୟ ଜଳ ଯୋଗାଣ ହେଉ ତଥା କୃଷି ହେଉ, ସବୁ କ୍ଷେତ୍ରରେ ଆମମାନଙ୍କର ଭୂମିକା ଦେଖିବାକୁ ପାଇବେ। ଆମେ ନଥିଲେ ବୋଧେ ଦେଶର ଉନ୍ନତି ହେଇପାରନ୍ତା ନାହିଁ। ଯେଉଁମାନେ ଦେଶର ଉନ୍ନତି କରୁଛନ୍ତି ସେମାନଙ୍କୁ ଅବହେଳା ସରକାର କରି ଅନ୍ୟମାନଙ୍କ କଥା ଚିନ୍ତା କରୁନି, କିନ୍ତୁ 30 ବର୍ଷ କାମ କଲେ ପେନ୍ସନ୍ ପାଉନାହାନ୍ତି, ଗ୍ରାଚୁଇଟି ପାଉନାହାନ୍ତି, ରିଟାୟାର୍ଡ଼ ପରେ ଖାଲି ହାତରେ ଯାଉଛନ୍ତି, କୌଣସି ସାମାଜିକ ସୁରକ୍ଷା ତାଙ୍କର ନାହିଁ। ଯେ ଯଦି ରୋଗ ବ୍ୟାଧିରେ ପଡ଼ନ୍ତି ରିଟାୟାର୍ଡ଼ ପରେ ଟିକେ ଔଷଧ କିଣିବା ବି ପଇସା ପାଇବେ ନାହିଁ ସେ।
ଆପଣଙ୍କର ଆଜି କ'ଣ କ'ଣ ଦାବି ରହିଛି?
ଆମର ଦାବି ହେଉଛି ଆମକୁ ପୁରୁଣା ପେନ୍ସନ୍ ଦେବା, ଯେଉଁମାନେ 5 ବର୍ଷ ଚାକିରି କରି ୱାର୍କଚାର୍ଜ ରହିଲେଣି ତାଙ୍କୁ ନିୟମିତ କରିବା ଏବଂ ତାଙ୍କୁ ପେନ୍ସନ୍ ଅନ୍ତର୍ଭୁକ୍ତ କରିବା ଏବଂ ଗ୍ରାଚୁଇଟି ପ୍ରଦାନ କରିବା।
ଗତ ସରକାର ସମୟରେ ବି ଏନେଇ ଆନ୍ଦୋଳନ ହେଇଥିଲା, ସେ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ ସରକାରକୁ ମଧ୍ୟ ଦେଢ଼ ବର୍ଷ ହେଇଗଲାଣି ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କୁ ଲାଗୁଛି ସରକାର ସତରେ ମାନିବେ କି ଏତେ ଲୋକମାନଙ୍କର କଥା ଶୁଣିବେ?
ଆମେ ସେ ସରକାରକୁ ବାରମ୍ବାର, ଆମେ 24 ବର୍ଷ ସରକାର, 9 ବର୍ଷ ମଧ୍ୟ ବିଜେପି ସରକାର ଥିଲା ସେତେବେଳେ ତାଙ୍କ ସାଙ୍ଗରେ, ସେତେବେଳେ ମଧ୍ୟ ଜଣାଇଥିଲୁ, ଆଜି ମଧ୍ୟ ଜଣାଉଛୁ। ଏବଂ ଏ ଦେଢ଼ ବର୍ଷ ସରକାର ବୋଧେ ଆମେ 50 ଥର ଏଇ କଥା ତାଙ୍କୁ ଅବଗତ କଲୁଣୁ ଯେ କେମିତି ପେନ୍ସନ୍ ଅନ୍ତର୍ଭୁକ୍ତ କରାଯାଉ ଏଇ 30 ବର୍ଷର କର୍ମଚାରୀମାନେ ଯେଉଁମାନେ ତାଙ୍କ ଲହୁ ଲୁହାଣ ରକ୍ତ ଦେଇକିନି ଏ ଦେଶ ଗଠନରେ ତାଙ୍କର ଯେଉଁ ଭୂମିକା ଅଛି, ତାଙ୍କ କଥା ସରକାର ବୁଝନ୍ତୁ। ନ ଯଦି ବୁଝିବେ ଆମେ ଆଗାମୀ ଦିନ ଆନ୍ଦୋଳନ ବ୍ୟାପକ କରିବୁ ଏବଂ ଆମେ ମଧ୍ୟ ଏଥିରୁ ଓହରି ନାହୁଁ। ଯେପର୍ଯ୍ୟନ୍ତ ସରକାର ଆମ କଥା ଚିନ୍ତା ନ କରିଛନ୍ତି, ନ ଭାବିଛନ୍ତି, ଆମେ ଏଇ ଗାନ୍ଧୀ ମାର୍ଗରେ ଅହରାତ୍ର ବସିବୁ।